ପିଲାଙ୍କୁ ପାଠ ପ୍ରତି ଆକୃଷ୍ଟ କରିବା ପାଇଁ ସରକାର ଯୋଜନା ପରେ ଯୋଜନା କରୁଛନ୍ତି। ସବୁ ଯୋଜନା ମଧ୍ୟରୁ ମଧ୍ୟାହ୍ନ ଭୋଜନ ଯୋଜନା ଅନ୍ୟତମ। ଏଥିପାଇଁ ପ୍ରତ୍ୟେକ ସ୍କୁଲକୁ ଡାଲି, ଚାଉଳ ଓ ଅଣ୍ଡା ଯୋଗାଇ ଦିଆଯାଉଛି। କିନ୍ତୁ ଅନେକ ସମୟରେ ଗଣମାଧ୍ୟମରେ ଆପଣମାନେ ଶୁଣିଥିବେ ବା ଦେଖିଥିବେ, କେଉଁଠି ଶିକ୍ଷକ ଅଣ୍ଡା ନେଇଯିବା ଅଭିଯୋଗ ଆସିଛି ତ ଆଉ କେଉଁଠି ଡାଲି, ଆଉ ଏବେ ପୁଣି ଆସିଛି ଚାଉଳ ହେରାଫେରାର ଅଭିଯୋଗ, ତାହା ପୁଣି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାଁରେ। ଯାହାଙ୍କ ଦ୍ୱାରା ସ୍କୁଲ ପରିଚାଳନା ହେବା କଥା, ସେ ଏବେ ପାଲଟିଛନ୍ତି ଚାଉଳ ଚୋର। ଏଭଳି ଏକ ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ କେନ୍ଦୁଖାରୀ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉଦୟନାଥ ସାହୁଙ୍କ ନାଁରେ। ଏହି ସ୍କୁଲରେ ପାଠ ପଢ଼ନ୍ତି 30 ଜଣ ଛାତ୍ରଛାତ୍ରୀ ଓ ପାଠ ପଢ଼ିବା ପାଇଁ ଆସନ୍ତି 5 ଜଣ ଷ୍ଟାଫ୍। ପିଲାମାନଙ୍କ ପାଇଁ ସରକାରଙ୍କ ତରଫରୁ ଆସୁଥିବା ମଧ୍ୟାହ୍ନ ଭୋଜନ ଚାଉଳକୁ ପ୍ରଧାନ ଶିକ୍ଷକ ଲୁଟି ନେଇଥିବା ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ପିଲାମାନଙ୍କ ମଧ୍ୟାହ୍ନ ଭୋଜନ ପାଇଁ ଏକ ଗାଡ଼ିରେ ଆସିଥିବା 3 ପ୍ୟାକେଟ୍ ଚାଉଳରୁ ପ୍ରଧାନ ଶିକ୍ଷକ ଗୋଟେ ପ୍ୟାକେଟ୍ ନିଜ ସ୍କୁଲରେ ରଖି ଆଉ 2 ପ୍ୟାକେଟ୍ ଅନ୍ୟ ସ୍କୁଲରେ ରଖିଥିଲେ। ଏହା ଜାଣିପାରି ଗ୍ରାମବାସୀ ଏବଂ ସ୍କୁଲ କମିଟି ପ୍ରେସିଡେଣ୍ଟ ପ୍ରଧାନ ଶିକ୍ଷକଙ୍କୁ ପଚାରିଥିଲେ। କିନ୍ତୁ ପ୍ରଧାନ ଶିକ୍ଷକ ସ୍କୁଲର ଚାଉଳ ସରିଯାଇଥିବାରୁ ଜଣଙ୍କ ଠାରୁ ଉଦ୍ଧାର ଅଣାଯାଇ ତାଙ୍କୁ ଫେରସ୍ତ କରିବା ପାଇଁ ଅଲଗା ରଖାଯାଇଛି ବୋଲି କହିଥିଲେ। କିନ୍ତୁ ପ୍ରଧାନ ଶିକ୍ଷକଙ୍କର ଏପରି ମତାମତ ଗ୍ରାମବାସୀଙ୍କୁ ଠିକ୍ ନ ଲାଗିବାରୁ ସ୍କୁଲ କମିଟି ସଭାପତି ସିଆର୍ସି ଅରୁଣ କୁମାର ପ୍ରଧାନଙ୍କୁ ଜଣାଇଥିଲେ। ସିଆର୍ସି ଉକ୍ତ ବିଦ୍ୟାଳୟକୁ ତଦାରଖରେ ଯାଇ ପ୍ରଧାନ ଶିକ୍ଷକଙ୍କୁ ପଚାରିବାରୁ ସେ ପୁଣି ସେ ଏକା କଥା ଦୋହରାଇଥିଲେ।
ପ୍ରଧାନ ଶିକ୍ଷକ ଆଜ୍ଞା ସବୁ ପିଲାମାନଙ୍କର ସବୁ ଖାଦ୍ୟ ଅମୁକ ସମୁକ ସବୁ ନେଉଛି ଯେ ଆମେ କିଛି ଜାଣିପାରୁନୁ। ଆମେ ମୂର୍ଖିଆ ଲୋକ, ସବୁ ଆଦିବାସୀ ଲୋକ, ଆଉ କାହାକୁ କିଏ ପଡ଼ୁନାହିଁ। ଆଉ ବ୍ଲକ ଲେଭେଲରେ ଯାଇ କହିଲେ ହେଲେ ଅଭିଯୋଗ ଆଇଲେ ସମାଧାନ କରିଦେଉଛନ୍ତି, ସାଙ୍ଗେ ସାଙ୍ଗେ ପକାଉଛନ୍ତି।
ବର୍ତ୍ତମାନର ଅଭିଯୋଗ କ'ଣ ଅଛି ଆଜ୍ଞା?
ଏବେ କାଲି ମୁଁ ଶୁଣିପାରୁଛି, ଅବଶ୍ୟ ମୁଁ ଯାଇନାହିଁ। ଆଉ ଆମର ଗାଁ ସାଙ୍ଗସାଥିମାନେ ସବୁ ଯାଇଥିଲେ, ଆଉ ସ୍କୁଲ କମିଟି ସ୍କୁଲ ଚାଉଳ 2 ବ୍ୟାଗ୍, ମାନେ 50 କେଜି, 100 କେଜି, ସେଇଠି ପୋରମେରି ସ୍କୁଲରେ ରଖିଛି ବୋଲିକିରି ତାକୁ ସିଜ୍ କରିଛନ୍ତି।
ଆମର ମଧ୍ୟାହ୍ନ ଭୋଜନ ଚାଉଳ ଆଉ ଆମର ହେଡ଼୍ ସାର୍ ଉଦୟନାଥ ସାହୁ ଆଉ ଅନ୍ୟ ସ୍କୁଲରେ ରଖିକି ହେରଫେର କରିକି ବିକିବା ପାଇଁ ବାହାରିଥିଲେ। ଆମେ ସେ ତଦନ୍ତ ନେଇକି ଜାଣିପାରିଲୁ, ତେଣୁକରି ଯାଇ ଆମେ ସେଇଠି ସିଜ୍ କଲୁ। ଆମ ଗାଁ ଲୋକ ସାଙ୍ଗରେ କିମ୍ବା ଆମେ କମିଟି ମାଧ୍ୟମରେ ସମସ୍ତେ ଯାଇ ଆମେ ସେଇଟାକୁ ଜବତ କଲୁ। ତାପରେ କଇଠପଲ୍ଲୀ ହେଡ଼ମାଷ୍ଟରଙ୍କୁ କହିଲୁ, ଆପଣ ଏ ଜିନିଷ ଜିମା ରହିଲା ଆଉ ଏ ଜିନିଷ ଆପଣ କାହାରିକୁ ଦେବେ ନାହିଁ। ଆମେ ବିଓ ଅଫିସକୁ ଯାଉଛୁ, ତାର ଅଭିଯୋଗ ବିଓଙ୍କୁ ଜଣେଇବୁ, ତାପରେ ଯାହା ହେବ ସେଇଟା ଦୂରର କଥା। ସିଆର୍ସି ମାଧ୍ୟମକୁ ବି ଡାକିଲୁ। ସିଆର୍ସି ସାର୍ଙ୍କୁ କେତେ ଚାଉଳ ଆସୁଛି, କ'ଣ ଆସୁଛି, ଏ ଜିନିଷ ପଚାରିଲା ସିଆର୍ସି ସାର୍ କହିଲେ, ମୁଁ ତ ଜାଣିନି, ତୁମେ ହେଡ଼୍ ସାର୍ଙ୍କୁ ପଚାର। ହେଡ଼୍ ସାର୍ଙ୍କୁ ପଚାରିଲା ବେଳୁ କିଛି କହିଲେନି ଯେ ଗୋଟେ ଉଲିଛି ଆଉ ସେଇଠି ଦୁଇଟା ଅଛି, ଏଇଟା ବି ଆମକୁ କିଛି କହିଲେନି। ଆମେ ଭାବିଲୁ ହୁଏତ ଲୁଚେଇକି ବିକିବା ପାଇଁ ନେଇଛନ୍ତି, ତେଣୁକରି ଆମେ ସେଇଟାକୁ ସିଜ୍ କଲୁ, ସେ ଚାଉଳ 2 ପ୍ୟାକେଟ୍।
ଖବର ପାଇ ସ୍କୁଲରେ ଖବର ସଂଗ୍ରହ କରିବା ପାଇଁ ଖବରଦାତା ପହଞ୍ଚିବାରୁ କ୍ୟାମେରା ଦେଖି କ୍ୟାମେରା ଭାଙ୍ଗିବାକୁ ଚେଷ୍ଟା କରିଥିଲେ ପ୍ରଧାନ ଶିକ୍ଷକ ଜଣକ। ଏଠି ପ୍ରଶ୍ନ ଉଠୁଛି କି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଯଦି ଏଭଳି କାର୍ଯ୍ୟ କରିପାରୁଛନ୍ତି, ତେବେ ପିଲାଙ୍କୁ କେଉଁଭଳି ଶିକ୍ଷା ଦିଆଯାଉଛି? ରାଇକିଆରୁ ମନୋଜ ନାୟକଙ୍କ ରିପୋର୍ଟ, ନ୍ୟୁଜ୍4 ଓଡ଼ିଶା।